ଭିତରେ ଯୋଉ ଆର୍ଟଟା ଲେଖିଛ।
ଯୋଉଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ।
ଦେଖା କରିବାକୁ ଯାଇଥିଲି, ଆପଣଙ୍କ ପାଖରେ କାମ କରୁଛି ବୋଲି କହିଲି। ଏମିତି ଅନେକ କଥା କହିବା ପରେ ସେ ମୋତେ ଗୋଟାଏ କଥା ପଚାରିଥିଲେ, ମ୍ୟାଡ଼ାମଙ୍କ ସ୍ୱାମୀ କ'ଣ କରନ୍ତି?
ତମେ କଣ କହିଲ?
ମୁଁ କହିଲି ମ୍ୟାଡ଼ାମ ବାହା ହେଇନାହାନ୍ତି ମ୍ୟାଡ଼ାମ। ତାପରେ ସେ ସିନା ଆଉ କିଛି କହିଲେନି, କିନ୍ତୁ ମୁଁ ଠିକ ଦେଖିଛି ତାଙ୍କ ଆଖି ନାଲି ପଡି ଯାଇଥିଲା।
ପୁଅ ପିଲାମାନେ ଆଖିର ଲୁହକୁ ଝରିବା ପାଇଁ ଦିଅନ୍ତିନି ମ୍ୟାଡ଼ାମ, ଆଖିରେ ଲୁଚେଇ ଦିଅନ୍ତି। ସେଥିପାଇଁ ଆଖିର ରଙ୍ଗଟା ବଦଳିଯାଏ।
ମୁଁ ଏବେ ବୁଝିଲି ମୋ ଭାଇ ତା ନର୍ସିଂ ହୋମର ନାଁ ଆର୍ ନର୍ସିଂ ହୋମ କାହିଁକି ଦେଇଛି, ତା ମୁଦିରେ କାହିଁକି ଆର୍ ଲେଖିଛି, ଆମ ଘରର ନାଁ ଆର୍ ଭବନ କାହିଁକି ହେଇଛି। ସେ ଆର୍ ଅର୍ଥ ଆଉ କିଛି ନୁହଁ, ସେ ଆର୍ ଅର୍ଥ କେବଳ ରୂପସୀ, ରୂପସୀ।
ନିଜ ଲୋକମାନେ ଯେତେବେଳେ ଯନ୍ତ୍ରଣା ଦେବାକୁ ପଛଉନାହାନ୍ତି, ମୋ ଖୁସିରେ ଖୁସି ହେଇପାରୁନାହାନ୍ତି, ସେଠି ବର୍ଷ ବର୍ଷ ଧରି ଘୃଣା କରୁଥିବା ମଣିଷଟାକୁ ମୁଁ କେମିତି କହିବି ଆଉ କେମିତି କହିପାରିବି? Sorry Amlan, I am so sorry, sorry.
କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ନା ମ୍ୟାଡ଼ାମ, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। ସେଦିନ ମୁଁ ଠିକ ବୁଝିପାରିଥିଲି। ଏବେ ବି ଅମ୍ଳାନ ବାବୁ ନା ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ପ୍ଲିଜ ମ୍ୟାଡ଼ାମ, ଆପଣଙ୍କ ବଡ଼ପଣରେ କ୍ଷମା କରିଦିଅନ୍ତୁ ନା। ମୁଁ ଏବେ ଆସୁଛି ମ୍ୟାଡ଼ାମ, ଆସୁଛି ମା।
କ୍ଷମା କରିଦିଅ ଅମ୍ଳାନ, ପ୍ଲିଜ ମତେ କ୍ଷମା କରିଦିଅ। ବହୁତ ବଡ ଭୁଲ କରିଦେଇଛି ମୁଁ, ମତେ କ୍ଷମା କରିଦିଅ, ତୁମେ କ୍ଷମା କରିଦିଅ ମତେ।
ନମସ୍କାର ମ୍ୟାଡ଼ାମ। ରାଗନ୍ତୁନି ଆଜ୍ଞା, ବେଶୀ ସମୟ ରହିବିନି। ଶ୍ରାବଣୀକି ଟିକେ ଡାକି ଦିଅନ୍ତୁ, କିଛି ପେପର ଦେଇ ଚାଲିଯିବି। କିଛି ତ ଦେଇପାରିଲିନି, ନର୍ସିଂ ହୋମଟା ତା ନାଁରେ କରିଦେଇଛି, ସେ ସମ୍ଭାଳିବ, ନିଅନ୍ତୁ।
କୋଉ ନର୍ସିଂ ହୋମ?
ଆର୍ ନର୍ସିଂ ହୋମ।
ଆର୍ ନର୍ସିଂ ହୋମ। ପ୍ରଥମେ ଏ ନର୍ସିଂ ହୋମର ନାଁଟା ବଦଳାଇବାକୁ କାହିଁକି ନା ଆରଟା ଏସ୍ ହେଇଗଲେ କ୍ଷତି କଣ?
ନାଇଁ ଆଜ୍ଞା। ନାଇଁ ଆଜ୍ଞା, ନର୍ସିଂ ହୋମଟା ଏବେଠୁ ଆପଣଙ୍କର, ଆପଣ ଯାହା କରିପାରିବେ।
ଭଉଣୀ ବାହା ହେଲା, ଏ ଘରର ବୋହୂ ହେଲା, ହେଲେ ତମ ମାନଙ୍କର ତ ହ୍ୟାଲୋ, କେତେ ସୁନ୍ଦର ମୁଦିଟା ପିନ୍ଧ ଦେଖେ।
ନାଇଁ ଆଜ୍ଞା, ମୁଁ ସେଇଟା ଦେଇପାରିବିନି।
କଣ କହିଲ? ଦେଇପାରିବନି?
ନାଇଁ ଆଜ୍ଞା, ନାଇଁ, ମୁଁ ଦଉଛି।
ଧର। କଣ ହାତରୁ ମୁଦିଟା ବାହାରୁନି?
ମନା କରୁଛି।
ନା, ମୁଁ ଖୋଲି ଦଉଛି, ଛାଡ଼। ଏଥିରେ ବି ଆର୍।
ବଣିଆକୁ ଦେଇ ଆରଟା ବଦଳେଇ ଦେବେ। ମାରିଲେ କାହିଁକି? ମାରୁଛନ୍ତି କାହିଁକି?
ନର୍ସିଂ ହୋମର ନାଁଟା ବଦଳେଇ ଦେବି, ମୁଦିରେ ଥିବା ଅକ୍ଷରଟା ବଦଳେଇ ଦେବି, ହେଲେ ଛାତି ଭିତରେ ଯୋଉ ଆରଟା ଲେଖିଛ।
ଯୋଉଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫାରେନହାଇଟରୁ 0 ଡିଗ୍ରୀ ଫାରେନହାଇଟ ହେଇଯିବ, ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଅଦୃଶ୍ୟ ଆରଟା ଆପେ ଆପେ ଲିଭିଯିବ। ମ୍ୟାଡାମ, ସେ ସମୟ ବୋଧେ ଆଉ ବେଶୀ ଦିନ ନାହିଁ।
କଣ ଭାବୁଛ ତମେ ତୁମେ? କଣ ଭାବୁଛ? କଣ ଭାବୁଛ? ଇତିହାସର ଅଧ୍ୟାୟ ହବ, କଣ ପାର୍କର ପ୍ରତିମୂର୍ତ୍ତି ହେଇ ଛିଡା ହବ? ଏଇ ହାରିବାକୁ ସତରେ ତମେ ଏତେ ଭଲ ପାଅ?
ପ୍ରେମିକ ପତଙ୍ଗ ମୁଁ, ଭଲ ପାଏ ଜଳିବାକୁ। କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ଥରେ ତ ତମେ ମତେ ସାମ୍ନାସାମ୍ନି କରିପାରିଥାନ୍ତ, ତମେ ମତେ ପଚାରି ପାରିଥାନ୍ତ।
କଣ ପଚାରିଥାନ୍ତି? ସମୟ ତ ସେଇଆ ନା। ଏଠି I love your I love ସିନା ସ୍ଥିର, ହେଲେ ୟୁଟା ସବୁବେଳେ ବଦଳୁଛି ନା।
ଓ, ଏଇଆ ବୁଝିଥିଲ ତମେ ମତେ? ଏମିତି ଭାବିଥିଲ ତମେ ମତେ?
ତାହେଲେ ବାହାଘର ନିମନ୍ତ୍ରଣ ମତେ ପଠେଇଥିଲେ କି?
ଆରେ ତମେ ବି କହୁଛ ମୋର ବାହାଘର ସରିଛି। ଯଦି ମୁଁ ବାହା ହେଇଛି ତାହେଲେ ମୋ ସ୍ୱାମୀ କାହିଁ?
ସୁନ୍ଦରୀ ମାନଙ୍କର କଣ ଗୋଟିଏ ସ୍ୱାମୀ ଥାଏ ନା ସେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି?
ତାହେଲେ ମୋ ହାତରେ ଶଙ୍ଖା, ମତରେ ସିନ୍ଦୁର ତ ଦେଖିପାରିଥାନ୍ତ।
ତମେ ପ୍ରାୟ ଜାଣିନ, ଆଜିକାଲିର ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ, ବିବାହ ପରେ ସିନ୍ଦୁର ଲୁଚେଇବା ପାଇଁ ସେତିକି ବ୍ୟଗ୍ର। କାରଣ ସିନ୍ଦୁର ପିନ୍ଧିଲେ ତାଙ୍କ କ୍ରେଜ।
କମି ଯାଉଛି, ଭାବିଲି ତମେ।
Oh, you!